ଇଏ ହେଉଛନ୍ତି ରୋଶନ ଅବଦୁଲ ରାହବ, ଓରୁ ଅଦା ଲଭ ଫିଲ୍ମର ଆଖି ମରା ହିରୋ। ସେଇ ଆଖି ମରାକୁ ନେଇ ପ୍ରିୟା ପ୍ରକାଶ ଫେମସ ହୋଇଯିବା ପରେ ଭାଇଙ୍କର ଏ କାନ୍ଦ। ଶୁଣିପାରୁଛନ୍ତି ନା? ଶୁଣିପାରୁଛନ୍ତି ନା ଦର୍ଶକ ବନ୍ଧୁ? କଲବଲ ହୋଇ ବିକଳିଆ ଭାଇ ଆମର ବୋବାଳି ଛାଡୁଛନ୍ତି। ଟିକେ ଚୁପ କର। ଶଳାଟା ଅତି ଦେଖୁଛ ଗୋଟେ। ଗ୍ୟାସ ଖା, ଅତି ଗୋଟେ ଦେଖୁଛ ଗୋଟେ। ହଁ ଦର୍ଶକ ବନ୍ଧୁ, ଏଇ ଭାଇଙ୍କର କାନ୍ଦରୁ ଆପଣ ନିଶ୍ଚିତ ଅନୁମାନ କରିପାରୁଥିବେ ଯେ ଆଜି ଆମେ କାହାକୁ ଡାକିଛୁ। ଦର୍ଶକ ବନ୍ଧୁ, ସେଇ ଭାଇରାଲ ଭିଡ଼ିଓରେ ଥିବା ଭାଇଙ୍କୁ ଆମେ ଆଜି ଆପଣମାନଙ୍କ ନିକଟକୁ ଡାକିଛୁ, ଯାହାଙ୍କର ଆଖି ମରାକୁ କେହି ବି ଅଡ଼ା ଆଖିରେ ଅନେଇ ନାହାନ୍ତି, ଯାହାଙ୍କୁ କେହି ବି ଖୋଜି ନାହାନ୍ତି, ଯାହାଙ୍କ ଦୁଃଖରେ କେହି ବି ସାମିଲ ହୋଇନାହାନ୍ତି। ଆଜି ସେଇ କେହି ବି ଭାଇଙ୍କୁ, ତମ ନାଁ କ'ଣ? ତମେ ବି ଜାଣିନ ନା ମୋ ନାଁ? ହଁ, ତମେ ବି ଜାଣିନ ନା? ସେଇ କେହି ବି ଭାଇରେ ଚଳା, ସେଇ କେହି ବି ଭାଇରେ ଚଳା। କାହିଁକି ଡାକି ଦଉଛ ମତେ? ହଁ ହଉ, ସେଇ କେହି ବି ଭାଇଙ୍କୁ ଆଜି ଆମେ ଉତ୍କଳ ଏକକୁ ଡାକିଛୁ। କେବଳ ଆମେ ଡାକିଛୁ, ଆମେ ତାଙ୍କର ଆଖି ମରାକୁ, ତାଙ୍କ ପତା ଡିହାଙ୍କୁ ପ୍ରଶଂସା କରିବା ପାଇଁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ସହିତ ଦିପଦ କଥା ହେବା। ଆଜ୍ଞା, ଆପଣଙ୍କୁ ଆମ ଷ୍ଟୁଡିଓକୁ ସ୍ୱାଗତ କରୁଛି। ହଁ, କ'ଣ? ହଁ ହଁ ପରା କହିଲି। ଆଜ୍ଞା, ଆପଣ ନାଁଟା ଟିକେ କୁହନ୍ତୁ। ନା, ତମେ ବି ଜାଣିନ? ନାଇଁ, ଆମେ ଜାଣିଛୁ ଯେ, ହେଲେ ଆପଣ ଟିକେ କୁହନ୍ତୁ। ଦେଖି କହିବ ମୋ ନାଁ। ଆପଣ ମାଇଣ୍ଡ କଲେ କି? ଆମେ ଜାଣିଛୁ, ଆପଣ ଟିକେ କହୁନାହାନ୍ତି ଦର୍ଶକମାନଙ୍କୁ। କାହିଁକି ଯେ ତମେ ମୋ ନାଁ କହୁନ? ତମେ ପରା ଜାଣିଛ ବୋଲି କହୁଛ। ସାର୍, କାଗଜଟା ଛାଡ଼ି ଆଇଲି। ଶଳା, ମୋତେ ସେ ଦଉଥିଲେ ଟି, ମୁଁ ଆଇଲିନି। ମୁଁ କହିଲି ନାଁଟା ମନେ ରଖିଦେବେ। କ'ଣ ନାଁଟା? ହଁ, ନେଲେ କଦଳୀ କ'ଣ ଜାଣିଛ? କଦଳୀ ପୁଣି ମୁଁ ଜାଣିନି? ଆଉ ଭାଇ ଆମର ଗୋଟେ ମଜାଳିଆ ଲୋକ। ଭାଇ ତମର ଗୋଟେ କଦଳିଆ ଲୋକ। ନାଁ ତ ଜାଣିନ, କ'ଣ ପାଇଁ ଡାକିଲି ସେଠିକି? ସାର୍, ଏତେ ରାଗିଲେ ହବ ନା? ଆପଣ ଗୋଟେ ଅନୁଷ୍ଠାନକୁ ଆସିଛନ୍ତି। ଆଉ କ'ଣ କହିଲ? ଅନୁଷ୍ଠାନ? ହଁ, ଆଉ ତମର ଏଇଟା କୋଉ ଅନୁଷ୍ଠାନ ବା? ଅଷ୍ଟପ୍ରହରୀ କରୁଛ ନା ଗଣେଶ ପୂଜା କରୁଛ ବା? ଅନୁଷ୍ଠାନ ମତେ ଦେଖାଉଛ, ଅନୁଷ୍ଠାନ। ନାଇଁ ସାର୍, ଅନୁଷ୍ଠାନ ମାନେ ଏଇଟା ଗୋଟେ ଷ୍ଟୁଡିଓ। କ'ଣ କହିଲ? ଷ୍ଟୁଡିଓ? ଚାରିଟା ପାସପୋର୍ଟକୁ କେତେ ପଇସା ନେଉଛ ବା? ଷ୍ଟୁଡିଓ ଦେଖାଉଛ, ଷ୍ଟୁଡିଓ। ହଉ ସାର୍, ଛାଡ଼ନ୍ତୁ ସେ କଥା। ଆପଣଙ୍କ ନାଁଟା ଟିକେ। ଅନେଇଲା, ମୁଁ ଭାରି ଅଖାଡ଼ୁଆ ଲୋକ କହିଦେଉଛି। ଏକରେ ତ ପ୍ରିୟା ପ୍ରିୟା ଶୁଣି ଶୁଣି ମୋ ନିଆଁ ହେଇଯାଇଛି, ଧନ ପକେଇବ ଖଇ। ସାର୍, ଆପଣଙ୍କ ନାଁଟା? ରୋଶନ ଅବଦୁଲ ରାହବ। ସାର୍, ଇଏ ଗୋଟାଏ ନାଁ ତ? ହଁ, ଗୋଟାଏ ନାଁ ତ। ଆଉ ତିନିଟା ନାଁ ଭଳିଆ ଜଣାପଡ଼ୁଛି ତ। ସାର୍, ପ୍ରିୟା ପ୍ରକାଶଙ୍କ ସହିତ ଯେଉଁ ଭିଡ଼ିଓଟି ଆପଣଙ୍କର ଭାଇରାଲ ହେଇଛି, ସେ ବିଷୟରେ କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ। ମୋର କିଛି କହିବାର ନାହିଁ। ହଏ, ସିଏ ଉଠେଇଲା ମୁଁ ଉଠେଇଲି, ସିଏ ପକେଇଲା ମୁଁ ପକେଇଲି, ରାତାରାତି ସିଏ ହେଲା ଭାଇରାଲ। ମତେ କେହି ଟିକେ ବାଡ଼ରେ ପଚାରିବାର ନାହିଁ। ଦାନ୍ତ କ'ଣ ଦେଖାଉଛ ମୋ ଦାନ୍ତ? ଯୁଆଡ଼େ ଯାଉଛ ଯାହା ଖାଲି ପ୍ରିୟା, ଯୁଆଡ଼େ ଯାହା ଦେଖୁଛ ଦେଖ ଖାଲି ପ୍ରିୟା। ମୋ ଦେହ ମୁଣ୍ଡ ଜଳିଲାଣି। ହେଁ, ଯାହା ତ ହ୍ୱାଟ୍ସଆପ୍ ଫେସବୁକରେ ସେୟାର କଲ କଲ, କେତେଟା ତ ମୋବାଇଲ ଆଣିକି ଦେଖାଉଛନ୍ତି, ଦେଖ ଲୋ ମୋ ପ୍ରିୟା। ଯାଉନ ଘରୁ ଟିଭି ଆଣିକି ଗାଣ୍ଡିଆରେ ଧରିକି ବୁଲିବ।
କଣ କଲା ସେ?
ତତେ ମାଇଲା ସେ। ଏ କିଏ କହିଲା? ନାଇଁ ସାର୍, ସେ ବାହାର ଲୋକ। ବାହାର ଲୋକ ଭିତରକୁ କାହିଁ ପୁରଉଛ? ନାଇଁ ସାର୍, ଭିତରେ ପୁରେଇନି ତ। ନା, ବାହାର ଜିନିଷକୁ ଭିତରେ ପୁରେଇଲା ବେଳକୁ ଭାରି ମଜା ଲାଗୁଛି ତ। ନାଇଁ ସାର୍, ଯାହା କୁହନ୍ତୁ, ପ୍ରିୟାଙ୍କ ଆଖି ପତା ଉଠେଇବାଟା ପୁରା ମସ୍ତ ଥିଲା। କିଏ ମନା କରୁଛି? ମୁଁ କ'ଣ ଉଠେଇଛି? ସିଏ ଖାଲି ଏକୁଟିଆ ଉଠେଇଛି ନା। ମୋର ତ ଯୋଉଟା ଉଠେଇବା କଥା ସେଟା ତଳେ ରହିଗଲା, ଆଉ କିଏ କାହିଁ ଦେଖିବ ତାକୁ? ନାଇଁ ସାର୍, ଆପଣ ବି ଉଠେଇଛନ୍ତି, ଯାହା କରିବା କଥା ବି କରିଛନ୍ତି। ହେଲେ ସାର୍, ପ୍ରିୟାଙ୍କ ଆଖି ମାରାଟା ନା, ଓଃ। ହଁ, ସିଏ ମାଇଲା ବେଳକୁ ତମକୁ ସୁଲୁ ସୁଲୁ ଲାଗୁଛି, ତମକୁ କ'ଣ ସମସ୍ତଙ୍କୁ ସୁଲୁ ସୁଲୁ ଲାଗୁଛି? ଘନ ଘନ ଫେସବୁକ୍ ହ୍ୱାଟ୍ସଆପରେ ସେୟାର କରି ପକେଇଲ, ଆଉ ଆମେ ତ ମାଇଲା ବେଳକୁ ଖାଲି ପଡୁଛି ଆଉ। ନାଇଁ ସାର୍, ଆପଣ ବି ତ ସେ ଭିଡ଼ିଓରେ ଥିଲେ ନା? ଆପଣଙ୍କୁ ତ ଲୋକମାନେ ପୁଣି ସେୟାର କରିଛନ୍ତି ନା ନାଇଁ? ଏଇଠି ମୁଁ ଖାଲି ଗାଈ ପଛେ ପଛେ ବାଛୁରୀ ଭଳିଆ ସେୟାର ହେଇଛି। ସାର୍, କାନ୍ଦନ୍ତୁନି, ରହିଯା ଟିକେ, ନହେଲେ ମତେ ଶଳା କୋଉ ଶଳାଟି ପଚାରିବାର ନାହିଁ। ରୁମାଲ ଅଛି ସାର୍, ଆପଣ ଆଣିନାହାନ୍ତି କି? ଘରେ ଛାଡ଼ି ଆଇଛି। ଆହା, କିଛି ସମୟ ପାଇଁ ଆପଣ ସାର୍ ଏଟା ଇମୋସନାଲ କରିଦେଲେ। ଆଉ ଆରେ, ଆମର ଲୁଗା ଅଛି ରେ। ଲୁଗା କମ ସାର୍, ରୁମାଲ କ'ଣ ପାଇବା ଆପଣଙ୍କୁ? ଓହୋ, ହଉ ବନ୍ଧୁମାନେ, ଭିଡ଼ିଓଟାକୁ ନିଶ୍ଚିତ ସେୟାର କରିବ। ଦେଖୁଛ ତ ପରିସ୍ଥିତି, ଆଉ କ'ଣ କରିବା? ସାର୍, ଚା ପାଣି ଟିକେ ହଉ। ଖାଲି ଚା? ସାର୍, ବିସ୍କେଟ୍ ଆଣିବେ କି? ହଁ, ଆଣ, ମତେ ଭାରି ଜୋରେ ଭୋକ ଲାଗିଲାଣି। ତମେ କୋଉ ପଇସା ପତ୍ର ଦେବ କି? ନାଇଁ ସାର୍, ଗୋଟାଏ ମଜୁରୀ ଆପଣଙ୍କୁ ଦିଆହବ ନା, ଗୋଟାଏ ମଜୁରୀ ଆପଣଙ୍କୁ ନିଶ୍ଚିତ ଦିଆଯିବ। ଅୟ, ତମକୁ ଲାଜ ସରମ ଅଛି? କଳାକାରକୁ କହୁଛ ମଜୁରୀ ଦବ?
ଆଜି ତ ସାର୍ ଆଉ କଥା କହିପାରୁନାହାନ୍ତି, ଖାଲି ହେଙ୍କା ଉଠୁଛି। ତେଣୁ ତାଙ୍କ ଆଖି ମରାକୁ, କଥା ଡିହାଙ୍କୁ ଆଉ ଥରେ ପ୍ରଶଂସା କରି ସାକ୍ଷାତକାର ଆଲୋଚନାକୁ ଆମେ ବନ୍ଧୁ ଏଇଠି ରଖୁଛୁ। ପୁଣି ସୁବିଧା ସୁଯୋଗ ହେଲେ ସାର୍ଙ୍କ ସହିତ ଦେଖା ହେବ ଏବଂ ଆମେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବୁ। କିଛି କର ନ କର, ଭିଡ଼ିଓଟିକୁ ନିଶ୍ଚିତ କିନ୍ତୁ ସେୟାର କରିବ, ଭାଇ ପାଇଁ କମେଣ୍ଟରେ ତଳେ ପଦେ ଲେଖିବ। ହଉ ସାର୍, ଚାଲନ୍ତୁ ଯିବା, ଛୁଟି ହେଇଗଲା, ଛୁଟି ହେଇଗଲା। ହଁ ସାର୍। ସାରେ, ତମକୁ ସତରେ କାନ୍ଦ ଲାଗୁଥିଲା ନା ନାଇଁ ସେଇ କ୍ୟାମେରା ଫ୍ୟାମେରା ଦେଖିଲ ବୋଲି କାନ୍ଦିଦେଲ? ନାଇଁ, ମୋତେ ସତରେ କାନ୍ଦ ଲାଗୁଥିଲା ନା, ସମୟ ମିଳିଥିଲେ ମୁଁ ଆହୁରି କାନ୍ଦିଥାନ୍ତି। ହଉ, ଆଉ କୋଉଦିନ ଆସ, କାନ୍ଦିବ ଆଉ।